ଗଜପତିରେ ଆରମ୍ଭ ହେଲା 80 ବର୍ଷରୁ ଉର୍ଦ୍ଧ୍ୱ 80% ଭିନ୍ନକ୍ଷମ ହିତାଧିକାରୀଙ୍କ ବର୍ଦ୍ଧିତ ଭତ୍ତା ପ୍ରଦାନ। ଜନସେବା ଦିବସ ଅବସରରେ ଭର୍ଚୁଆଲ ମାଧ୍ୟମରେ ଏହାର ଶୁଭାରମ୍ଭ କରିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ସ୍ଥାନୀୟ ବିଜୁ କଲ୍ୟାଣ ମଣ୍ଡପଠାରେ ଜିଲ୍ଲା ସାମାଜିକ ସୁରକ୍ଷା ଓ ଭିନ୍ନକ୍ଷମ ସଶକ୍ତିକରଣ ବିଭାଗ ପକ୍ଷରୁ ଆୟୋଜିତ ବର୍ଦ୍ଧିତ ଭତ୍ତା ବିତରଣ ସମାରୋହରେ ଜିଲ୍ଲାର ବିଭିନ୍ନ ସ୍ଥାନରୁ ଆସିଥିବା 80 ବର୍ଷରୁ ଉର୍ଦ୍ଧ୍ୱ ହିତାଧିକାରୀଙ୍କୁ ବର୍ଦ୍ଧିତ ଭତ୍ତା ପ୍ରଦାନ କରାଯିବ। ଏଥିରେ କେନ୍ଦ୍ର ସରକାରଙ୍କ ଇନ୍ଦିରା ଗାନ୍ଧୀ ଭତ୍ତା ଯୋଜନା ଅଧୀନରେ 1494 ଓ 80% ଭିନ୍ନକ୍ଷମ 555 ଜଣ, ରାଜ୍ୟ ସରକାରଙ୍କ ମଧୁବାବୁ ଭତ୍ତା ଯୋଜନାରେ 1642 ଓ 80 ବର୍ଷରୁ ଉର୍ଦ୍ଧ୍ୱ ବୟସ 599 ଜଣ ହିତାଧିକାରୀଙ୍କୁ 3500 ଟଙ୍କା ଭତ୍ତା ପ୍ରଦାନ କରାଯାଇଛି। କାର୍ଯ୍ୟକ୍ରମରେ ଜିଲ୍ଲାର ମୋଟ 4290 ଜଣ ହିତାଧିକାରୀ ଉପକୃତ ହୋଇଛନ୍ତି।
ବର୍ଦ୍ଧିତ ଭତ୍ତା ଯେଉଁ ରାଜ୍ୟ ସରକାର ଦ୍ୱାରା ଆୟୋଜିତ ହେଇଛି, ଏଠାରେ ଆପଣ ଦେଖିଥିବେ ସବୁ ବହୁତ ଉତ୍ସାହିତ ଅଛନ୍ତି। ଖାସ କିନା ଯେଉଁ 80 ବର୍ଷରୁ ଉର୍ଦ୍ଧ୍ୱ ବୃଦ୍ଧା ବର୍ତ୍ତମାନ ସମସ୍ତେ ଆସିଛନ୍ତି ଆଉ ଆମ ଭିନ୍ନକ୍ଷମ ଭାଇମାନେ ବି ଆସିଛନ୍ତି, ଯେଉଁମାନଙ୍କର 80%ରୁ ଅଧିକ ଯାହାର ଅସୁବିଧା ଅଛି। ସମସ୍ତଙ୍କୁ ଆଜି 3500 ଦେଇଛନ୍ତି। ଏହା ବହୁତ ସ୍ୱାଗତଯୋଗ୍ୟ। କିନ୍ତୁ ମ୍ୟାନିଫେଷ୍ଟୋରେ ଯେମିତି ସମସ୍ତଙ୍କୁ ଦେବି ବୋଲି କହିଥିଲେ 3500, ଯଦି ସମସ୍ତଙ୍କୁ ସେଇ 3500 ଲାଗୁ କରିଥିଲେ ଭଲ ଥାନ୍ତା। 80 ବର୍ଷରୁ ଉର୍ଦ୍ଧ୍ୱମାନଙ୍କୁ ଗୋଟେ 4000ରୁ 4500 ଦେଇଥାନ୍ତେ। ପେନସନ୍ ଯେଉଁମାନେ 60 ବର୍ଷରୁ ଉର୍ଦ୍ଧ୍ୱମାନଙ୍କୁ ଯଦି 3500 ଦେଇଥିଲେ, ଆହୁରି ସମସ୍ତେ ଖୁସି ହେଇଥାନ୍ତେ। ଆମର ଆଗାମୀ ଦିନରେ ବି ଦାବି ରହିବ, ଯାହା ସେମାନେ ମ୍ୟାନିଫେଷ୍ଟୋରେ କହିଥିଲେ ସେଇଟା ଲାଗୁ କରିବାର ନିହାତି ଦରକାର ଅଛି।
15 ଜାନୁଆରୀ 2025 ତାରିଖ ଠାରୁ 80 ବର୍ଷରୁ ଉର୍ଦ୍ଧ୍ୱ ଯେଉଁ ହିତାଧିକାରୀ ଅଛନ୍ତି ଆମର NSAP କିମ୍ବା ଆମର ମଧୁବାବୁ ପେନସନ୍ ଯୋଜନାରେ, ସେ ସମସ୍ତଙ୍କୁ 3500 ଟଙ୍କା ଭତ୍ତା ଦିଆଯିବ। ସିମିଲାରଲି, ଯେଉଁମାନେ 80%ରୁ ଅଧିକା ଡିଜାବିଲିଟି ଅଛି, ଭିନ୍ନକ୍ଷମ ଯେଉଁମାନେ ଅଛନ୍ତି, ସେମାନଙ୍କୁ ମଧ୍ୟ 3500 ଟଙ୍କା ଦିଆଯିବ। ଏହି ଅନୁସାରେ ଉଭୟ ଗ୍ରୁପରେ ପାଖାପାଖି 4000ରୁ ଉର୍ଦ୍ଧ୍ୱ ଲୋକ ଆମର ଜିଲ୍ଲାରେ ଅଛନ୍ତି। ଆଜି ଜିଲ୍ଲା ଏଠି ତ କରାହେଉଛି, ତା ସହିତ ପ୍ରତି ବ୍ଲକ ହେଡ଼କ୍ୱାର୍ଟରରେ ମଧ୍ୟ ଯେଉଁମାନେ ଏଲିଜିବଲ୍ ବେନିଫିସିଆରୀ ଅଛନ୍ତି, ସେ ସମସ୍ତଙ୍କୁ ଆଜି 3500 ଟଙ୍କା ବଣ୍ଟନ।
ଗଜପତିରୁ କୈଳାସ ସିଂଙ୍କ ରିପୋର୍ଟ, ଉତ୍କଳ ମେଲ୍ ଟିଭି। ଭିଡିଓକୁ ଲାଇକ୍ କରନ୍ତୁ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆମର ନୂଆ ନୂଆ ଭିଡିଓ ସର୍ବପ୍ରଥମେ ଦେଖିବା ପାଇଁ ବେଲ୍ ଆଇକନ୍କୁ ନିଶ୍ଚିତ ଦବାନ୍ତୁ।